ଓମ୍ ସାଇରାମ। ସାଇଦେବା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୁଁ ଆଜି ଆପଣମାନଙ୍କୁ କହିବି ଏଇ ତିନୋଟି ସଂଖ୍ୟା ମାଧ୍ୟମରେ ଆପଣମାନେ କେମିତି ନିଜ ଦୁଃଖ କଷ୍ଟକୁ ଦୂର କରିପାରିବେ। ସେଥିଲାଗି ଭକ୍ତଙ୍କ ପ୍ରଶ୍ନ, ସାଇବାବାଙ୍କର ଉତ୍ତର। ବାବା ଯାହା ବି ଆପଣମାନଙ୍କୁ ସନ୍ଦେଶ ଦେବେ, ତାକୁ ନିଜ କର୍ମରେ ଲଗେଇବେ, ନିଶ୍ଚୟ ସଫଳତା ପାଇବେ। ରେଡ଼୍ କଲର୍ ଫୁଲ ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଆପଣ ପ୍ରକୃତରେ ଜଣେ ଦୟାଳୁ ପୁରୁଷ, ପରର ଅପମାନ ସହିପାରନ୍ତି ନାହିଁ। ବାବାଙ୍କୁ ସ୍ମରଣ କରନ୍ତୁ, ଦେଖିବେ ବାବା ଆପଣଙ୍କ ଦୁଃଖ ଶୋକ ଲାଘବ କରିବାରେ ସହାୟ ହେବେ। ପିଙ୍କ କଲର୍ ଫୁଲ ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଆପଣଙ୍କ ଭାଗ୍ୟରେ ଅଛି, ଆପେ କାର୍ଯ୍ୟ ସମ୍ପନ୍ନ ହେବ। ଯାହାର କି ଆପଣ ପଥ ଅନାଇ ରହିଛନ୍ତି, ମାତ୍ର ଗୋଟିଏ ଲୋକ ସେହି ବ୍ୟକ୍ତିଙ୍କୁ ଆପଣଙ୍କ ସଙ୍ଗେ ସାକ୍ଷାତ ପାଇଁ ପଠାଇଦେବେ। ଚିନ୍ତା କରି ଅଧୀର ହୁଅନ୍ତୁ ନାହିଁ। ୟେଲୋ କଲର୍ ଫୁଲ ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଅଯଥାରେ ସନ୍ଦେହରେ ଛନ୍ଦି ହୋଇ ରୁହନ୍ତୁ ନାହିଁ। ବାବାଙ୍କୁ ସ୍ମରଣ କରନ୍ତୁ, ବହୁତ ପ୍ରାପ୍ତ ହେବ, କିନ୍ତୁ କ୍ରୋଧ ଜନ୍ମିବ। କିନ୍ତୁ ତା ପାଇଁ ଆପଣଙ୍କ ହୃଦୟରେ ପ୍ରେମ ରହିବା ଆବଶ୍ୟକ। ଦୁଇଟି ପବିତ୍ର ହୃଦୟର ଗୋଟିଏ ହେବ, ଯଥାଶୀଘ୍ର ବଡ଼ କାର୍ଯ୍ୟ ସମ୍ପନ୍ନ ହେବ। ମୁଁ ଏବେ ଆପଣମାନଙ୍କର ପ୍ରଶ୍ନର ଉତ୍ତର କହିଦେଲି। ଆପଣମାନେ ଏହାକୁ ପିଲାଖେଳ ବୋଲି ଭାବିବେନି, ବାବାଙ୍କ ଉପରେ ଭରସା ରଖନ୍ତୁ। ପ୍ରଶ୍ନ ଉତ୍ତରର ବହି ମାଧ୍ୟମରେ ମୋର ବହୁତ କିଛି ସମସ୍ୟାର ସମାଧାନ ହେଇଛି। ମୁଁ ଚାହୁଁଛି ଆପଣମାନେ ବି ଯେଉଁ ଦୁଃଖ ଆଉ କଷ୍ଟରେ ଅଛନ୍ତି, ବାବାଙ୍କର ସନ୍ଦେଶକୁ ସତ ବୋଲି ଭାବନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚୟ ସଫଳତା ପାଇବେ। ସବୁବେଳେ ଓମ୍ ସାଇରାମ, ଓମ୍ ସାଇରାମ ଜପ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ସଫଳତା ମିଳିବ। ବାବା ଯାହା ବି କହିଲେ କେବେ ବି ଭୁଲିବେନି, ତାକୁ ନିଶ୍ଚୟ କାର୍ଯ୍ୟରେ ଲଗେଇବେ। ଓମ୍ ସାଇରାମ, ଜୟ ସାଇରାମ।